କିଲର କନେଷ୍ଟବଳ ଦୀପକ ମାମଲାରେ ବିଧାନସଭାରେ ଆଇନମନ୍ତ୍ରୀଙ୍କ ବଡ଼ ଖୁଲାସା। ବୀମା ଟଙ୍କା ପାଇଁ ପ୍ରଥମ ପତ୍ନୀଙ୍କୁ ଯୋଜନାବଦ୍ଧ ଭାବେ କରିଥିଲା ହତ୍ୟା। ଟ୍ରକ୍ ଧକ୍କାରେ ହତ୍ୟା କରି ଦେଇଥିଲା ଦୁର୍ଘଟଣାର ରୂପ। ମହାନଦୀରେ ବନ୍ୟା। 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଫୁଲିବ ଶାଖା ନଦୀ। ସମ୍ବଲପୁରରେ ସର୍ବାଧିକ ବର୍ଷା ରେକର୍ଡ। ହୀରାକୁଦ ଉପର ମୁଣ୍ଡରେ ହୋଇଛି 41 ମିଲିମିଟର ବର୍ଷା। ଲଦାଖରେ ନେପାଳ ଭଳି ପରିସ୍ଥିତି। ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ର। ପୂର୍ଣ୍ଣ ରାଜ୍ୟ ଦାବିରେ ଜୋରଦାର ପ୍ରତିବାଦ। ଆନ୍ଦୋଳନରତ ଛାତ୍ର ଓ ପୋଲିସ ମୁହାଁମୁହିଁ। ଘର ସହ ଜାଳିଦେଲେ ଯବାନଙ୍କ ଗାଡ଼ି। କୋଲକାତାରେ ପ୍ରକୃତିର ତାଣ୍ଡବ। ଦୁର୍ଗାପୂଜା ପୂର୍ବରୁ ଲଗାଣ ବର୍ଷାରେ ବେହାଲ ସହର। ବିଭିନ୍ନ ସ୍ଥାନରେ ଅଘଟଣ ଘଟି 11 ଜଣଙ୍କ ମୃତ୍ୟୁ। ଦୁର୍ଗାପୂଜା ପେଣ୍ଡାଲରେ ପଶିଲା ପାଣି। ମୂର୍ତ୍ତି ଓ ତୋରଣ କ୍ଷତିଗ୍ରସ୍ତ। ଦିଲ୍ଲୀରେ ବାବାଙ୍କ ଡାର୍ଟି ପିକ୍ଚର। କଲେଜ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ ମାମଲା ରୁଜୁ। ବାବା ପାର୍ଥ ସାରଥୀଙ୍କ କାରନାମା ଦେଖି ପୋଲିସ ବି ତାଜୁବ। ସଂସ୍ଥାରୁ ମିଳିଲାଣି ଦାମୀ କାର ଓ ବାଇକ୍। ଏମିତି ବି ଆସେ ମୃତ୍ୟୁ। ରାମଲୀଳା ବେଳେ ଚାଲିଗଲା ରାଜା ଦଶରଥଙ୍କ ଜୀବନ। ଷ୍ଟେଜ ଉପରେ ଆସିଲା ହୃଦଘାତ। ଦର୍ଶକ ମହଲରେ ଛାଇଗଲା ଶୋକ। ଦକ୍ଷିଣ ପୂର୍ବ ଏସିଆରେ ଟାଇଫୁନ୍ ରାକ୍ସାର ତାଣ୍ଡବ ଜାରି। ଫିଲିପାଇନ୍ସ, ହଂକଂ ପରେ ତାଇୱାନରେ ଧ୍ୱଂସଲୀଳା। ଭାଙ୍ଗିଲା ଡ୍ୟାମ୍, ଉଡ଼ିଲା ଘର। ବିଭିନ୍ନ ସ୍ଥାନରେ ଅଘଟଣ ଘଟି 14 ମୃତ। ଜାତିସଂଘକୁ କଡ଼ା ସମାଲୋଚନା କଲେ ଟ୍ରମ୍ପ। ଭାରତ ପାକ୍ ଯୁଦ୍ଧ ସହ ସାତ ଯୁଦ୍ଧ ରୋକିଥିବା କହି ନିଜକୁ କଲେ ପ୍ରଶଂସା। ନିଜ ପାଇଁ ଦାବି କଲେ ନୋବେଲ ପୁରସ୍କାର। କହିଲେ, ସେ କରୁଛନ୍ତି ଜାତିସଂଘର କାର୍ଯ୍ୟ। ନବରାତ୍ରର ଆଜି ତୃତୀୟ ଦିନ। ଆଜି ଚନ୍ଦ୍ରଘଣ୍ଟା ରୂପରେ ଦର୍ଶନ ଦେଉଛନ୍ତି ମା ଜଗତଜନନୀ। ଦେଶର ବିଭିନ୍ନ ଶକ୍ତିପୀଠ ଓ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଜମୁଛି ଭିଡ଼। ଆଜି ସୁପର ଫୋର୍ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। ରାତି 8ଟାରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆରମ୍ଭ ହେବ ମ୍ୟାଚ୍। ଗତ ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ।